କଟକରେ ଉଦ୍‌ଘାଟିତ ହୋଇଛି ଓଡ଼ିଶା ସ୍କିଲ୍ ୨୦୧୮। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଜି ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ଜାତୀୟ ସ୍ତରୀୟ ସ୍କିଲ୍ ପ୍ରତିଯୋଗିତା ପାଇଁ ପ୍ରୋତ୍ସାହନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
And will make skill
ସ୍କିଲ୍ ଓଡ଼ିଶା କମ୍ପିଟିସନରେ ସ୍ୱର୍ଣ୍ଣପଦକ ଜିତିଲେ ପ୍ରତିଯୋଗୀଙ୍କୁ ୧ ଲକ୍ଷ ଏବଂ ରୌପ୍ୟ ବିଜେତାଙ୍କୁ ୭୫,୦୦୦ ଟଙ୍କାର ପୁରସ୍କାର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଏହା ଓଡ଼ିଶା ପିଲାଙ୍କ ଦକ୍ଷତା ପ୍ରତିପାଦନ ପାଇଁ ଏକ ଭଲ ସୁଯୋଗ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜି ଓଡ଼ିଶା ସ୍କିଲ୍ ୨୦୧୮ର ଉଦ୍‌ଘାଟନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
Highly almost a global level and will make skill
ଏହି ଅବସରରେ ଆସନ୍ତାକାଲିଠାରୁ ୨ ଦିନ ଧରି ଭୁବନେଶ୍ୱର ରେଡ୍କୋ ପଡ଼ିଆରେ ଓଡ଼ିଶା ଦକ୍ଷତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ୨୫ଟି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ଜିଲ୍ଲାର ୨୦୦ ଛାତ୍ରଛାତ୍ରୀ ଭାଗ ନେବେ।
State level skills competition organized by the government of Odisha. I am sure this event will provide students and trainees across the state with a platform to showcase their talent and prove their merit on a bigger stage.